ବର୍ତ୍ତମାନ ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ। ଆପଣମାନେ ସମସ୍ତେ ଏସ୍ବିଆଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନିହାତି ଜାଣିଥିବେ। ତେବେ ଏସ୍ବିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଜୁନ୍ 30 ତାରିଖ ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ଜୁନ୍ 30ରୁ ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଦେଶର କୋଟି କୋଟି ଗ୍ରାହକଙ୍କୁ ପ୍ରଭାବିତ କରିବ, ଯାହାକୁ ନେଇ ଏସ୍ବିଆଇ ତାର ଅଫିସିଆଲ ୱେବସାଇଟ୍ ଟ୍ୱିଟରରେ ଏନେଇ ସୂଚନା ଦେଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସୂଚନାଯୋଗ୍ୟ, ଏସ୍ବିଆଇ ଜୁନ୍ 30 ତାରିଖରୁ ବ୍ୟାଙ୍କ ଲକର ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ ଏକ ନିର୍ଦ୍ଦେଶାବଳୀ ଜାରି କରି କୁହାଯାଇଛି ଯେ ଜୁନ୍ 30, 2023 ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଇଣ୍ଟରନେଟ୍ରେ ଥିବା ଲକର ଧାରକଙ୍କୁ ନିବେଦନ କରୁଛି। ଗତ କିଛି ଦିନ ହେବ କ୍ରମାଗତ ଭାବରେ ଏହି ବିଷୟରେ ବ୍ୟାଙ୍କ ପରାମର୍ଶଦାତା ସୂଚନା ଜାରି କରୁଛି। ଏସ୍ବିଆଇ ତାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ, ପ୍ରିୟ ଗ୍ରାହକ, ସଂଶୋଧିତ ଲକର ଚୁକ୍ତି ସ୍ୱାକ୍ଷର ନିମନ୍ତେ ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ଏସ୍ବିଆଇ ବ୍ୟତୀତ ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଧାର୍ଯ୍ୟ ତାରିଖ ସୁଦ୍ଧା ସଂଶୋଧିତ ଲକର ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ନିବେଦନ କରିଛି। ତେବେ ଗ୍ରାହକଙ୍କ ଚୁକ୍ତିନାମା ଗୁଡ଼ିକ 50% ଜୁନ୍ 30 ସୁଦ୍ଧା ଆଉ ସେପ୍ଟେମ୍ବର 30 ସୁଦ୍ଧା 75% ସଂଶୋଧିତ କରିବାକୁ ପଡ଼ିବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।